ବହିସ୍କୃତ ୩ ନେତାଙ୍କ ସାମ୍ବାଦିକ ସମ୍ମିଳନୀ।
ବଡ଼ ଖୁସିର କଥା ଆଉ ଦୁଃଖର ବି କଥା। ଖୁସି ଏଇଥିପାଇଁ ଯେ 4-5 ଦିନ ତଳେ ଖବରକାଗଜ ଏବଂ ସୋସିଆଲ ମିଡିଆରେ ସବୁ ଦେଖି ସାରିବା ପରେ ଯେ ଭଉଣୀ ରେବତୀ ନାୟକ, ସୁଧାଂଶୁ ନାୟକ, କମଳା ସାହୁ ସସ୍ପେଣ୍ଡ ହେଲା ପରେ ବି ଆପଣମାନେ ଆଜି ଆସିଛନ୍ତି, ସେଇଟା ହେଉଛି ଖୁସି। ଆଉ ଦୁଃଖ ଏଇଥିପାଇଁ ଯେ ଆଜି ଏ ଦିନ ବି ଦେଖିବାକୁ ଥିଲା ଯେ ଯେଉଁ ଦଳ ପାଇଁ ଦୀର୍ଘ 25ରୁ 30 ବର୍ଷ କାମ କରି ଆସୁଥିଲୁ, ପୁଣି ଆଜି ତାକୁ ସମାଲୋଚନା କରିବାକୁ ପଡୁଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ୩ ଜଣ ବରିଷ୍ଠ ବିଜେଡି ନେତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ପ୍ରତିବାଦରେ ବନ୍ତଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ସେ ଭୋଟର ଭାଇମାନଙ୍କୁ ଆଣିକି ବୁଥ କେନ୍ଦ୍ରରେ ପହଞ୍ଚଉଛି, ଭୋଟ ଦିଆ କରୁଛି, ତା ଉପରେ ଯେ ନେତୃତ୍ୱ ଅଛନ୍ତି ଗାଁଠୁ ଆରମ୍ଭ କରିକି ବ୍ଲକ, ଜିଲ୍ଲା ପର୍ଯ୍ୟନ୍ତ, ସେମାନଙ୍କର କାମ ତାଙ୍କୁ ତଦାରଖ କରିବା ଏବଂ ଶୃଙ୍ଖଳିତ ଭାବରେ ଭୋଟ କେନ୍ଦ୍ରକୁ ଭୋଟ ଆଣି ଦିଆ କରାଇବା। ତାପରେ ଆମର ତଥାକଥିତ ରାଜା, ରାଜା ଏଇଥିପାଇଁ କହୁଛି ଯେ ଇଏ ଗଣତନ୍ତ୍ର କଥା ନାହିଁ, ଇଏ ରାଜତନ୍ତ୍ର ଭଳି ଚାଲିଛି। ଆମେ ଭୋଟ ଦେଇକି ଯାହାକୁ ରାଜା କରିଦେଲେ, ତାପରେ ରାଜା ପାଖକୁ ଗଲାବେଳେ ହୁଏତ ମୁଁ ଜାଣିନାହିଁ, ଯାହା ଶୁଣିଛି ରାଜାଙ୍କୁ ଦର୍ଶନ ମିଳେ, କିନ୍ତୁ ଏଇ ଯୋଉ ରାଜା ଆମେ କରୁଛନ୍ତି ତାଙ୍କୁ ଦର୍ଶନ ମିଳିବା କଷ୍ଟ ହେଇଯାଉଛି ଆମକୁ।
ବିକାଶର ନାୟକ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ବିଜେଡିରେ ଯୋଗ ଦେଇଥିଲୁ। ଅତୀତରେ ଥିଲୁ, ବର୍ତ୍ତମାନ ରହିଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ ବୋଲି କହିଥିଲେ।
ସମସ୍ତେ କହୁଛନ୍ତି ଗୋଟିଏ କଥା, ସାମଲ ପରିବାରରୁ, କାରଣ ପ୍ରଫୁଲ୍ଲ ବାବୁ 3 ବର୍ଷ ବିଶ୍ରାମ ନେଲେ ବା କାରାଗାରରେ ଥିଲେ, ଯାହା ଆପଣମାନେ ବୁଝିଥିବେ। ସିଏ ପୁଣି ଏବେ ଆସିକି ଲୋକଙ୍କୁ ସମର୍ଥନ ଗୋଟେଇବା ପାଇଁ, ଜୁଟେଇବା ପାଇଁ ହାସଲ କରୁଛନ୍ତି। ପୁଣି ଯଦି ଲୋକ ଭୁଲ କ୍ରମରେ ତାଙ୍କୁ ନିର୍ବାଚିତ କରିଦେଲେ, ଯେଉଁଦିନ ନିର୍ବାଚିତ ହେବେ ତା ପରଦିନ ପୁଣି ତାଙ୍କୁ କରୋନା ହେବ, ସେ ବନ୍ଦିଶାଳାରେ ରହିବେ, ଆଉ ଜଣେ ପ୍ରତିନିଧି ଆସିକି ଚାବୁକ ପିଟିବା ଆରମ୍ଭ କରିବେ। ତେଣୁ ସେ ପରିବାରରୁ ଟୋଟାଲ ପ୍ରାର୍ଥୀ ନ ହେଇକି ଅନ୍ୟ ଯଦି କିଏ ପ୍ରାର୍ଥୀ ହୁଅନ୍ତି, ତାହେଲେ ଦଳର କିଛି ଆମମାନଙ୍କର ସାମାନ୍ୟ ଆପତ୍ତି।
ସେ ତ ଅଛି, ବର୍ଷେଟା ସମୟ ଅଛି ଆହୁରି, କିନ୍ତୁ ଆପଣ ବର୍ତ୍ତମାନ ଯୋଉ ବର୍ଷ ଭିତରେ
ବର୍ଷ ଆମେ ଲୋକମାନଙ୍କ ସହିତ ଅଛୁ, ଦଳ କ'ଣ ଆମର ଲୋକମାନଙ୍କ ସମସ୍ୟା ସହିତ ଅଛୁ। ଗତ ପଞ୍ଚାୟତ ନିର୍ବାଚନ ଠାରୁ ବର୍ଷେ ଗଲାଣି, ଆମକୁ ବର୍ତ୍ତମାନ ଯିଏ ଦାୟିତ୍ୱ ବୁଝୁଛନ୍ତି ଦଳର, ସେ ଆମକୁ କୌଣସି କଥା ପଚାରୁନାହାନ୍ତି। ଆମ ଲୋକଙ୍କ ସୁଖ ଦୁଃଖରେ କିଛି ନାହିଁ ତାଙ୍କର, ବରଂ ଆମ ଲୋକଙ୍କ ବିରୋଧୀ ଗୋଷ୍ଠୀକି ସେମାନେ ସହଯୋଗ କରୁଛନ୍ତି। ତାପରେ ବି ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ଦୁଃଖରେ ସୁଖରେ ଭାଗିଦାରୀ ହେଉଛୁ, ସେମିତି ହବୁ, ସେମିତି ରହିବ।
ଏ ବିଷୟରେ ଆପଣ ଯୋଉ ଅଗଣତାନ୍ତ୍ରିକ ଉପାୟରେ ଯୋଉ କହୁଛନ୍ତି ଯୋଉ ବହିଷ୍କାର ହେଇଛି, ଆପଣ ଜଣାଇଲେଣି ଜିଲ୍ଲା ପର୍ଯ୍ୟବେକ୍ଷକ?
ନାଇଁ, ଜଣା ହେଇନି। ଆମେ ଏଇଟା ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ଜରିଆରେ ଜଣେଇଲା ପରେ ଇଣ୍ଡିଭିଜୁଆଲ ଏଇଥିପାଇଁ ଆମେ ଜଣେଇ ନାହୁଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଜିଲ୍ଲା ସଭାପତିଙ୍କର ଚିଠି କିଛି ଆସିନାହିଁ। ଆମେ କେବଳ ଆପଣମାନଙ୍କ ଜରିଆରେ ଜାଣିଛୁ, ଗଣମାଧ୍ୟମରେ ଖବରକାଗଜରେ ବାହାରିଛି ବା ସୋସିଆଲ ମିଡ଼ିଆରେ ହେଇଯାଇଛି, କିନ୍ତୁ ଆମକୁ ସିଧାସଳଖ କୌଣସି ଚିଠି ଏଯାଏଁ ହେଇନାହିଁ ଯେ ଆପଣଙ୍କୁ ଦଳରୁ ବହିଷ୍କାର କରାଗଲା ବୋଲି ଚିଠି ହେଇନାହିଁ। ସେଥିପାଇଁ ଆମେ ପର୍ଯ୍ୟବେକ୍ଷକ ବା ଆମ ରାଜ୍ୟ ସଭାପତି ବା ଆମ ରାଜ୍ୟ ସମ୍ପାଦକ ଏମାନଙ୍କୁ ଜଣେଇନୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ସୁଧାଂଶୁ ଶେଖର ନାୟକ, ପ୍ରାକ୍ତନ ସଭାପତି କମଳାକାନ୍ତ ସାହୁ ଓ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକଙ୍କ ସମେତ ଆଇନଜୀବୀ ମାଧବାନନ୍ଦ ଦାସ, ପୂର୍ବତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ଓଝା, ଗୋପାଳ ପଣ୍ଡା ଓ ଟିଲର ପୂର୍ବତନ ବିଜେଡି ସଭାପତି ସୁଧୀର କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ମଧ୍ୟ କିଛି ଦିନ ହେଲା ଅନୁଭବ କରୁଛୁ ଦଳର ଅବକ୍ଷୟ ଘଟୁଛି, ଦଳ ଧୀରେ ଧୀରେ ଭୁଷୁଡ଼ି ପଡ଼ୁଛି। ଦଳକୁ ଭଲ ପାଉଥିବା ଲୋକଗୁଡ଼ିକ ବର୍ତ୍ତମାନ ଟିକିଏ ବୋଲି ତାଙ୍କ ମନ ଭିତରେ ସରାଗ ନାହିଁ, ଟିକିଏ ବୋଲି ହସ ନାହିଁ ତାଙ୍କ ଓଠରେ। ସିଏ ଯେଉଁ ଅଶାନ୍ତି ଅସନ୍ତୋଷର ନିଆଁରେ ଜଳୁଛନ୍ତି, ସେଇ ସବୁକୁ ପ୍ରତିବାଦ କରିକି ଆମେ କିଛି କଥା କହିଥିଲୁ ନେତୃତ୍ୱଙ୍କ ବାବଦରେ। ସେଥିପାଇଁ ବୋଧହୁଏ ଆମକୁ ଯାହା ଆମେ ଗଣମାଧ୍ୟମରୁ ପଢ଼ିଛୁ ଯେ ଦଳୀୟ ନେତୃତ୍ୱଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେବାର ଭୁଲ ପାଇଁ ଆମକୁ ବହିଷ୍କାର କରାହେଇଛି। ଆମେ ପଢ଼ିଛୁ।
ଆପଣଙ୍କ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇ ଆପଣ କ'ଣ ଅଛି, ନେତୃତ୍ୱ ପରିବର୍ତ୍ତନ କି ସଠିକ ନେତୃତ୍ୱ ଚୟନ ନେଇ କ'ଣ ରହିବ ଆପଣଙ୍କ ମତାମତ?
ଆମେ ଗୋଟିଏ କଥା ପରା, ସାମଲ ପରିବାରରୁ କେହି ପ୍ରାର୍ଥୀ ନ ହୁଅନ୍ତୁ। ଦଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଭଲ ପ୍ରାର୍ଥୀ ଏଠିକି ପଠାନ୍ତୁ, ଯିଏ ସମସ୍ତଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆହା ପଦେ କହିପାରୁଥିବ, ଆଉ କିଛି ଦଉ ନ ଦଉ, ସେଇଭଳି ପ୍ରାର୍ଥୀଟିଏ ଆସୁ। ଅଞ୍ଚଳର ବିକାଶକୁ ଯିଏ ଗୁରୁତ୍ୱ ଦେବ, କୃଷିମାନଙ୍କର ବିକାଶ, ଶିକ୍ଷାର ବିକାଶ, ବିଶେଷ କରି ବନ୍ତ ଗୋଟେ ଡାକ୍ତରଖାନା, ଏ ଗୋଟେ ହେଡ଼କ୍ୱାର୍ଟରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ ଏ ପର୍ଯ୍ୟନ୍ତ ବଦଳିଲା ନାହିଁ। ବାରମ୍ବାର ବିଧାୟକଙ୍କ ସହିତ ଝଗଡ଼ା କଲା ପରେ ବି ଯେ ଗୋଟେ କମ୍ୟୁନିଟି ସେଣ୍ଟରରେ ଏକୁ ଇଏ କରାଯାଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ କରାଯାଉ, ତାହା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ସେଇଭଳି ଜଣେ ଯୋଗ୍ୟ ପ୍ରାର୍ଥୀ ଆସୁ ଯେ ଏଇସବୁ ଆଞ୍ଚଳିକ ବିକାଶ ଏବଂ ସାଧାରଣ ଲୋକଙ୍କ ସୁଖ ଦୁଃଖ।
ଆପଣ କହୁଛନ୍ତି ଆପଣ ଦଳ ଜଣେ ଶୃଙ୍ଖଳିତ କର୍ମୀ। ଯଦି ଆପଣଙ୍କର ଚିନ୍ତାଧାରାକୁ ଦଳ ଆଗାମୀ ଦିନରେ ପ୍ରାଧାନ୍ୟ ନ ଦିଏ ବା ନ ରଖେ, ତାହେଲେ ତା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କର?
ଦଳର ଯଦି ଆମମାନଙ୍କର ଯେଉଁ ଅଛି ପ୍ରସ୍ତାବ ଯେ ସାମଲ ପରିବାରରୁ କେହି ପ୍ରାର୍ଥୀ ନ ହେଇକି ଆଉ ଜଣେ ଭଲ ଯୋଗ୍ୟ ପ୍ରାର୍ଥୀ ଆସୁ, ଆମେ ତାକୁ ଇଏ କରିବୁ। ଯଦି ସେଥିରୁ ବଦଳେ, ତାହେଲେ ଆମେ ଆମ ନିଷ୍ପତ୍ତି ଭିନ୍ନ ନିଷ୍ପତ୍ତି ନେବୁ, ସେ କଥା ସମୟ କହିବ।
ଲୋକମାନଙ୍କର
ଆମେ ଲୋକମାନେ ଆମକୁ ଭଲ ପାଆନ୍ତି। ଆପଣମାନେ ଦେଖୁଛନ୍ତି ଯେ ଆଜି ଅତି କମରେ 25ଟା ପଞ୍ଚାୟତରୁ 20ଟା ପଞ୍ଚାୟତର ଲୋକ ଆସିଛନ୍ତି, ଜଣେ ହଉ 2 ଜଣ ହଉ। ଆଉ କିଛି ବର୍ଷାଟା ଠିକ ସମୟରେ ଉଠେଇଲା ବୋଲି ଆସିପାରି ନାହାନ୍ତି। ଆଉ କିଛି ଯେ ତାଙ୍କୁ ଦଳରୁ ବାହାର କରିଦିଆଯାଇଛି, ତମେ ସେଠିକି କେହି ଯିବ ନାହିଁ, ଏଇ ଧମକରେ ମଧ୍ୟ ଭୟଭୀତ ହେଇକି ମୁହଁ ଲୁଚେଇକି ଅଛନ୍ତି, ଯେଉଁମାନେ ଆଉ ବୋଧେ 2-3 ମାସ ପରେ ଖୋଲମ ଖୋଲା ହେଇକି ବାହାରେ ଆସିକି ବୁଲିବେ, ଆମମାନଙ୍କ ସହିତ ବୁଲିବେ।
ମୁଁ ବନ୍ତ ବ୍ଲକର ଦୁଇ ଦୁଇ ଥର ଅଧ୍ୟକ୍ଷା, ଥରେ ଜିଲ୍ଲା ପରିଷଦ, ବନ୍ତ ବ୍ଲକର ମହିଳା ସଭାପତି ଥିଲି। ସଂଗଠନର ସୁଦୃଢ଼ କରିବାରେ ଆମର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। 2002ରୁ ମୁଁ ଇଲେକ୍ସନରେ ଯୋଗ ଦେଇଥିଲି। ସେଇ 2002ରେ ବି ଅଧ୍ୟକ୍ଷା ଅର୍ଜୁନ ବାବୁ, ରଥ ବାବୁ ML ଥିଲେ, ଅର୍ଜୁନ ବାବୁ MP ଥିଲେ। ସେତେବେଳେ ମୋତେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ତେଣୁ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ଦଳ ପାଇଁ, ଦଳ ସୁଦୃଢ଼ କରିବା ପାଇଁ ସବୁଦିନ ଚେଷ୍ଟା କରି ଆସିଛି। ଏଇଠି ଆଣିକି ଦଳ ପହଞ୍ଚି ପାରିଛି। ସେତେବେଳେ 2002 ପୂର୍ବର ଅବସ୍ଥା ଆଉ ବର୍ତ୍ତମାନର ଦଳର ଅବସ୍ଥା ଆପଣମାନେ ନିଜେ ଦେଖିଥିବେ। ଆମେ ଏତେ ଦିନ ଦଳରେ ରହିକି ଦଳୀୟ କାର୍ଯ୍ୟକ୍ରମ କରିକି ଦଳକୁ ସୁଦୃଢ଼ କରିବାରେ ଆମମାନଙ୍କର ଯେଉଁ ଭୂମିକା, 2019 ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ ଏମଏଲଏଙ୍କ ପ୍ରତିନିଧି ଆମ ଦଳୀୟ ଲୋକଙ୍କ ଇଲେକ୍ସନ ସରିବା ପରେ ସିଏ ବିଭିନ୍ନ ସମୟରେ ଗାଁ ଗଣ୍ଡାରେ ଆମର ଯେଉଁ ପଞ୍ଚାୟତ ସମିତିର ML LAD, MP LAD, panchayat ସମିତି, ବିଜୁ ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ଆମମାନଙ୍କ ପାଇଁ ଜୀବନ ଦେଇକି ଖଟିଥିଲେ, ସେମାନେ ନ କରିକି ଅନ୍ୟ ଦଳର କାମ ଦାମ ସବୁ କଲେ, ଯେଉଁଟାକି ଆମ ଦଳୀୟ ଲୋକଙ୍କୁ କଣଠେସା ଦେଲେ। MP ଏମଏଲଏଙ୍କ ପ୍ରତିନିଧି, ML MP ଦୁଇ ଜଣଙ୍କର ଆଉ ଦେଖା ଦର୍ଶନ ନାହିଁ। ଲୋକଙ୍କ ଦୁଃଖରେ ସୁଖରେ ଆମମାନଙ୍କ ପାଖରେ ପହଞ୍ଚିଲେ ବି ନାହିଁ। ଆମର ଜଣେ ସଭାପତି, ବିଜୁ ଜନତା ଦଳର ସଭାପତି, ପଞ୍ଚାୟତ ସଭାପତି, ସିଏ ମରିଗଲେ। ତାଙ୍କ 11 ଦିନକୁ ବି 2 ଜଣ ସାରା ଟିକେ ଆସିକି ପହଞ୍ଚିଲେ ନାହିଁ, ଯେଉଁଥିପାଇଁ କି ଆମ ଲୋକମାନେ ସବୁ ନିରୁତ୍ସାହ ହେଇକି ସବୁବେଳେ ଆସିକି କହିଲେ ଯେ ଆମେ ଆମର କ'ଣ ଅଛି, ଆମେ ତ ତମକୁ ଭୋଟ ଦେଲୁ, ତମ ପାଇଁ ଲାଗିଲୁ, ଆମମାନେ ମାଡ଼ ଖାଇବୁ, ଛାଟ ଖାଇବୁ, ରହିବୁ କେମିତି, ଗାଁ ଗଣ୍ଡାରେ ରହିବୁ? ସେଇଥିପାଇଁ ତାଙ୍କୁ ସାହସ ଦେବା ପାଇଁ ଆମେ ଗୋଟେ ମିଟିଂ କଲୁ ଯେ ଆମେ ତମ ପାଖରେ ଅଛୁ, ଏଇ କଥାକୁ ନେଇକି ଆମେ ତାଙ୍କ ନେତୃତ୍ୱଙ୍କ ପାଖରେ ପହଞ୍ଚେଇବୁ, ତମମାନଙ୍କୁ ସବୁ ଆଶ୍ୱାସନ ଦେବେ, ତମେ ତେଣୁ କୌଣସି କିଛି ବ୍ୟସ୍ତ ହେବାର ନାହିଁ। ଏଇ ମିଟିଂଟା ଯେଉଁ କଲୁ ଲୋକମାନଙ୍କୁ ଉତ୍ସାହ କରିବା ପାଇଁ, ଦଳର ସଂଗଠନକୁ ରଖିବା ପାଇଁ, ଏଇଟା କ'ଣ ନ୍ୟାୟ ଯେ ଆମକୁ ସେ ତାର ପ୍ରତିବାଦରେ ସେ ଆମକୁ କ'ଣ ଦଳରୁ ବହିଷ୍କାର କଲେ? କିନ୍ତୁ ଏମିତି ଭାବରେ ଦଳରୁ ବହିଷ୍କାର କଲେ କେହି ଦଳରୁ ଯାଏନି ଭାବରେ ଆମକୁ ଆସିନାହିଁ। ତାପରେ ମୁଁ ତ ଜିଲ୍ଲାର ସାଧାରଣ ସମ୍ପାଦିକା ବି ଅଛି ଏବେ। ତେଣୁ ଆମମାନଙ୍କୁ ଯଦି ବହିଷ୍କାର କରିବା ପାଇଁ ହେବ, ଅଫିସିଆଲି ଚିଠି ହେବ।
ମୋ ନାଁ ଶ୍ରୀ କମଳାକାନ୍ତ ସାହୁ। ମୁଁ ବନ୍ତ ବ୍ଲକର ବିଜୁ ଜନତା ଦଳର ସଭାପତି ଥିଲି। ଏବେ ମୁଁ ସେ ପଦରୁ ରିଜାଇନ୍ ଦେଇଦେଇଛି, ଇସ୍ତଫା ଦେଇଦେଇଛି।
ଆପଣ ଆଜି ପ୍ରେସ୍ ମିଟ୍ ଡାକିବାର କାରଣ କ'ଣ?
ଆମେ ପ୍ରେସ୍ ମିଟ୍ କରିବାର କାରଣ ଯେ 19 ତାରିଖ ଦିନ ଆମେ ଆମର କର୍ମୀମାନଙ୍କୁ ନେଇ ଆମେ ଯେଉଁ ଅବହେଳିତ ଅବସ୍ଥାରେ ଅଛୁ, ସେଇ ବାବଦରେ ଆମେ ଏକ ସଭା କରିଥିଲୁ, ଯେଉଁ ସଭାରେ ଆମେ ବ୍ୟକ୍ତିବିଶେଷଙ୍କୁ ସମାଲୋଚନା କରିଥିଲୁ। କିନ୍ତୁ ଦଳରେ ଥିଲୁ, ଦଳର ଅଛୁ, ଦଳର ରହିବୁ, ଏଇ କଥା ମଧ୍ୟ ଆମ ବିବୃତିରେ ଆମେ କହିଥିଲୁ।
ଦଳ ବିରୁଦ୍ଧରେ କିଛି କହିନାହାନ୍ତି?
ଦଳ ବିରୁଦ୍ଧରେ ଆମେ କିଛି କହିନାହିଁ। ବ୍ୟକ୍ତି ବିଶେଷରେ ଆମେ କହିଛୁ ଯେ ଯିଏ ବର୍ତ୍ତମାନ ଏ ସଂଗଠନକୁ ଜଗିବା କଥା ବା ସଜାଡ଼ିକି ରଖିବା କଥା, ବାଡ଼ ହେଇ ସିଏ ଯଦି କ୍ଷେତ ଖାଇଯିବେ ତାହେଲେ ଆମେ କାହାକୁ ଦୋଷ ଦେବୁ? ଏଇଭଳିଆ କିଛି ଆରୋପ ଆମେ କରିଥିଲୁ, ଯୋଉଥିପାଇଁ କି ଆମକୁ ଆକ୍ରୋଶରେ ସେ ଆମକୁ ବହିଷ୍କାର କରିଛନ୍ତି ଦଳରୁ। କିନ୍ତୁ ଆମକୁ ବିଧି ନା ବିଧିବଦ୍ଧ ଭାବରେ ଆମକୁ କିଛି ଇଣ୍ଟିମେସନ ଦିଆଯାଇ ନାହିଁ କି ଆମକୁ ବହିଷ୍କାର କରିବା ପୂର୍ବରୁ କୈଫତ ତଲବ ମଧ୍ୟ କରାଯାଇ ନାହିଁ।
ଚିଠି ମିଳିଛି କି ଆପଣଙ୍କୁ? ଠିକ ଅଛି। ଆପଣ ବିକାଶର ନାୟକ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ କେତେ ବର୍ଷ ହେଲା ଅନୁପ୍ରାଣିତ ହୋଇ ଏଇ ଦଳରେ କାର୍ଯ୍ୟ କରି ଆସିଥିଲେ?
ଯେତେବେଳେ ବିଜୁ ଜନତା ଦଳ ସୃଷ୍ଟି ହେଇନଥିଲା, ଆମେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ଦଳରୁ ଆମର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଆଉ ଆମେ ବିଜୁ ବାବୁଙ୍କର ଯେଉଁ କଥା, ସ୍ୱାଭିମାନୀ ହୁଅ, ଓଡ଼ିଆ ସ୍ୱାଭିମାନୀ ଏବଂ ତୋଷାମତ ଠାରୁ ଦୂରେଇ ରୁହ, ଆମେ ସେଇଆକୁ ଲକ୍ଷ୍ୟ ମାନେ ଆଗରେ ରଖି ଆମେ ଆମ ରାଜନୈତିକ ଜୀବନ ଆରମ୍ଭ କରିଥିଲୁ।
ଅଦ୍ୟାବଧି ଚାଲିଛି।
ଅଦ୍ୟାବଧି ଚାଲିଛି। ମୁଁ 2009 ମସିହାରେ ବିଜୁ ଜନତା ଦଳ ବନ୍ତ ବ୍ଲକର ସଭାପତି ଭାବେ ନିର୍ବାଚିତ ହେଇଥିଲି। ତା ପରଠୁ ମୁଁ ସଂଗଠନ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଦଳ କେମିତି ସଂଗଠିତ ହେବ, ମୁଁ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନେଇଛି ଏବଂ ସେଥିରେ ବିଧାୟକ ଆମକୁ ସହଯୋଗ କରିଛନ୍ତି। କିନ୍ତୁ ଏବେ
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ report, Focus on Nation News.